ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ସବୁବେଳେ ଆପଣ ଏମିତି ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ହେଲା ବୁଧବାର, ଏବେ ବାଜିଲାଣି 7:30। ମୁଁ ଏଠି ଅଣ୍ଡା ଆଳୁ ତରକାରୀ କରୁଛି ଆଉ ଶାଗଟା ଭାଜୁଛି। ହଜବେଣ୍ଡ ଅଫିସ୍ ନେଇକି ଯିବେ। ଆଉ ମୋର ସକାଳୁ ଉଠିଲା ମାନେ ଆଗେ ଘର ଝାଡ଼ୁ ମାରିଦେଇକି ଆଗେ ରୋଷେଇ ପାଖକୁ ପଳେଇ ଆସେ, କାରଣ ମୋତେ 8:30 ଭିତରେ ମୋତେ ସବୁ ସାରିବାର ଥାଏ। ତ ସେଥିଲାଗି ତ ଆଉ ଆଜି ତ ବୁଧବାର, ଏମିତି ନନଭେଜ୍ ହେବାର ଅଛି। ଆଉ ଏବେ ତ ଅଣ୍ଡା ଆଳୁ ବସେଇଛି, ମାନେ ତରକାରୀ କରୁଛି, ଗାଧୁଆ ବେଳକୁ ମାଛ ହେବ ବୋଧେ, ତ ସେଥିଲାଗି। ଆଉ ଏଠି ସରି ଆସିଲାଣି ଅଣ୍ଡା ଆଳୁ ତରକାରୀ, ତାକୁ ଏବେ ବନ୍ଦ କରିଦେବି, ତାପରେ ରୁଟି କରିବି। ଆଉ ଭାତ ତ ହେଇସାରିଛି। ତ ଚାଲନ୍ତୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଜି ମୁଁ ବହୁତ ବ୍ୟସ୍ତ ଥିଲି, ସେଥିଲାଗି ଭିଡ଼ିଓ ବେଶୀ କିଛି ବନେଇ ପାରୁନି। ତ ଏଠି ମୁଁ ମାଛ ତରକାରୀ କରୁଛି। ମାଛ ତ ଭଜା ସରିଲାଣି, ଏଠି ଆଳୁ ଭାଜି ସାରିଲିଣି, ଏବେ ମସଲା କଷିବି ବୋଲି ରେଡ଼ି କରୁଛି। ତ ଆପଣ ଭାବିବେ ଖାଲି ରୋଷେଇ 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 ଦେଖାଉଛି। କ'ଣ କରିବା, ଘରର ଅଲଗା କାମ ଥିଲା ସବୁ, କିନ୍ତୁ ମୋତେ ଜଲ୍ଦି ଜଲ୍ଦି କରିବାର ଥିଲା, ସେଥିଲାଗି। ଏବେ ବାଜିଲାଣି 2ଟା ବାଜା, 2ଟା ପାଖାପାଖି ହେବ ଏବେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ତ ବାଜିଲାଣି 2ଟା ବାଜିବ, 1:34 ଏବେ ହେଇଛି। ଆଉ ଆମ ଭାତ ହେଇସାରିଲାଣି। ପ୍ରାୟ ଘରେ ତ ଏବେ ଖାଇସାରିବେନି, କିନ୍ତୁ ଆମର ରୋଷେଇ ସରିନି। ଆଉ ଏଠି ମୁଁ ମାଛ ତରକାରୀ ବସାଉଛି। ଆଜି ସମସ୍ତେ ସବୁ ଭାଉଜ ମିଶିକି ଆମେ ସବୁ ଖାଇବୁ, ମାନେ ଆମ ଘରେ ଯେଉଁ ରେଣ୍ଟରେ ରହୁଛନ୍ତି ଯେଉଁ ଭାଉଜ ସବୁ, ଆଉ ଜଣେ ଭାଇ ରୁହନ୍ତି, ତାଙ୍କ ସ୍ତ୍ରୀ ବି ଆସିଛନ୍ତି। ତ ସେ ଗାଁରେ ସେ ଭାଉଜ ରୁହନ୍ତି, କିନ୍ତୁ ଆସିଛନ୍ତି ବୁଲିବା ପାଇଁ। ତ ସେ ପଳେଇବେ ଶନିବାର ଦିନ। ତ ଭାବିଲୁ ସମସ୍ତେ ମିଶିକି ଖାଇବା ପାଇଁ, ତ ସେଥିଲାଗି ସମସ୍ତଙ୍କ ରୋଷେଇ ସରିବନି, କିନ୍ତୁ ମୋର ରୋଷେଇ ସରିନି, କାରଣ ଟିକେ କାଲି ପାଇଁ ଗୁରୁବାର ପାଇଁ ଧୁଆଧୁଇ ଚାଲିଥିଲା ବେଶୀ। ତ ଏଠି ମୁଁ ମାଛ ତରକାରୀ କରିବି, ପୋଟଳ ପୋଡ଼ିକି ତାକୁ ଚଟଣି କରିବି, ବାଇଗଣ ପୋଡ଼ିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ତରକାରୀଟା କରିଦେବି, ତାପରେ ଯିବା ଉପର ଘରେ ସମସ୍ତେ ଖାଇବେ। ଆମ ଘରେ ଖିଆ ହେବନି, ଉପର ଘରେ ଯେଉଁ ଭାଉଜ ରହୁଛନ୍ତି ତାଙ୍କ ଘରେ ଖାଇବା। ତାଙ୍କ ଘର କାରଣ ଭାଇ ନାହାନ୍ତି, ସେ ମାନେ ଯାଜପୁରରେ ଚାକିରି କରୁଛନ୍ତି ଏବେ, ତ ସେଥିଲାଗି ଭାଇ ନାହାନ୍ତି, ଖାଲି ସେ ଭାଇ ମାନେ ଭାଉଜ ଆଉ ତାଙ୍କ ପୁଅ ଅଛନ୍ତି। ତ ଆମେ ତାଙ୍କ ଘର ବି ବଡ଼ ଅଛି, ତ ସେଥିଲାଗି ଆମେ ସେଠି ଖାଇବା। ତ ଚାଲନ୍ତୁ, ମୋର ପିଆଜ ଆଉ ଟମାଟର ତ ହେଇ ଆସିଲାଣି, ଆ ଦେହରେ ଦେବି ମସଲା। ସାଙ୍ଗମାନେ, ଏବେ ମୋର ରୋଷେଇ ସରିଗଲାଣି ଆଉ ଏବେ ବାଜିଲାଣି 2:30। ଆଉ ବାପା ହେରିକା ସବୁ ଖାଇସାରିଲେଣି। ଆମେ ସବୁ ପଳେଇ ଆସିଲୁ ଉପର ଘରକୁ ଖାଇବା ପାଇଁ, ଉପର ଘର ଯେଉଁ ଭାଉଜ ଅଛନ୍ତି। ତ ଏଠି ଆମେ ରଙ୍ଗୀ ଭାଉଜ, କୃଷ୍ଣା ମାମା, ମାନେ ୟାଙ୍କ ପୁଅ ନାଁ ହେଲା କୃଷ୍ଣା, ଯେଉଁ ନାଇଟ୍ ପିନ୍ଧିଛନ୍ତି। ଆଉ ଯେଉଁ ଭାଇ ରହୁଛନ୍ତି ତାଙ୍କ ସ୍ତ୍ରୀ ଯେଉଁ ଗାଁରୁ ଆସିଛନ୍ତି, ସିଏ ଏବେ ଆସିବେ। ଆଉ ମୀନାକ୍ଷୀ, ମୁଁ। ତ ଏଠି ସମସ୍ତଙ୍କର ମାଛ ଆଉ ସବୁ ମଟର ତରକାରୀ ଏମିତି ସବୁ ପ୍ରକାରର ହେଇଥିଲା। ଆଉ ଖାଇବୁ ବୋଲି ମାନେ ସମସ୍ତେ ବସିଛୁ, କିନ୍ତୁ ଭାଉଜ ସେ ଯେଉଁ ନୂଆ ଭାଉଜ ସେ ଆସିନାହାନ୍ତି, ତ ତାଙ୍କ ନେଇକି ଆମେ ଅପେକ୍ଷା କରୁଛୁ। ତ ସେ ଆସିଲେ ଆମେ ଯାଇକି ଖାଇବୁ।
ସିଧା ଗୋଟେ ଚାଖୁଣ୍ଡା ଗଛ ଅଛି।
କଣ କରିବେ ଛୁଆ?
ଆସ ଆସ, ଝିଅ ଶୋଇଛି।
ଆସ। ସେ କେମିତି ଖାଇବେ କାଖେଇକି?
କିଏ?
ସିଏ ଖାଇସାରିଲେଣି ବା। ମୁଁ କହିଲି, ସେ କହିଲା ଝିଅ ଖାଇ ଛାଡ଼ିଥିଲା ତ ହେଇଥିଲା। ତାଙ୍କ ସ୍ୱାମୀ ଦେବ ଆସିନଥିଲେ।
ଉଠିଛି ତ ଆମେ ଖାଉଛୁ ବୋଲି ପ୍ରମାଣ।
ପ୍ରମାଣ ଦେବି ନା ଆଉ।
କଣ ଭାଇ?
ମାଛ ମଞ୍ଜି।
ମାଛ ମଞ୍ଜି, ଆମର ସେଇ ମାଛ।
ମାଛ ମଞ୍ଜି ବିହନ ମଞ୍ଜି।
ସିଏ କହେ ମଞ୍ଜି।
ମଞ୍ଜି।
ସିଏ ତ କହିଲା ମଞ୍ଜି ଫାଷ୍ଟ ଟାଇମ୍। ମୁଁ କହିଲି କ୍ଷୀରି ଦେଖେଇବି ନା, ସାକ୍ଷୀ ରହିବ ପରେ। ଭିଡ଼ିଓ କେବେ ଭୁଲିଯିବ କି? ସବୁ ଭିଡ଼ିଓରେ ତ ଅଛି କି ନାହିଁ?
ତମେ କୁଆଡ଼େ ଗଲେ ମୁଁ ପଚାରେ, ଖୋଲିକି ଦେଖିଦେଉଛି, ମାମା ତ ନିହାତି ଛାଡ଼ିଥିବେ।
ହଁ।
ଦେଖିଦେବା ସେଠୁ।
ଜଲ୍ଦି ଜଲ୍ଦି ବାଡ଼ି ଗୋଟା ଆଇଲ। କହୁଛନ୍ତି ଏଇ ପାଣି ଦେବି, ପାଣି ପାଣି ଦେବି, ପାଣି।
ବାଡ଼ି ନାହିଁ, ବୁଝିଲୁ? ବାଡ଼ି ନାହିଁ, ଦେ।